ହାଇ ଫ୍ରେଣ୍ଡସ୍, ଷ୍ଟଲିସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ମାର୍କେଟ ପରିକା କ୍ରିସ୍ପି ଲଙ୍କା ଚପ୍। ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗେ ଯେକୌଣସି ସସ୍ କିମ୍ବା ଚଟଣି ସହିତ। ତ ବେସିକଲି ଶୀତ ଦିନେ ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ ଏ ଲଙ୍କା ଚପ୍। ତ ଆପଣମାନେ ଆଜିର ରେସିପିଟିକୁ ପୁରାପୁରି ଭାବରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଆଜିର ରେସିପି ପସନ୍ଦ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋ ଭିଡ଼ିଓର ନୂଆ ନୂଆ ରେସିପି ଆପଣମାନଙ୍କୁ ମିଳିଯିବ। ତ ଡେରି ନକରି ଚାଲନ୍ତୁ, ଆଜିର ରେସିପିଟିକୁ ପୁରାପୁରି ଭାବରେ ଷ୍ଟାର୍ଟ କରିନେବା। ତ ପ୍ରଥମେ ମୁଁ ଏଠି ନେଇଛି ସିମଳା ଲଙ୍କା। ସିମଳା ଲଙ୍କା ପାଖାପାଖି ହେବ 500 ଗ୍ରାମର। ଆକୁ ଭଲସେ ଧୋଇକିରି ପରିଷ୍କାର କରିକିରି ନେଇକିରି ଆସିଛି। ତ ଆକୁ ଆମେ ଏବେ କାଟି ନେବା। ତ ଏଠି ମୁଁ ଲଙ୍କାକୁ ଯେଉଁ ପଛ ସାଇଡ଼୍ ଅଛି, ତ ପଛ ସାଇଡ଼୍ରୁ ଏମିତି ଗୋଟେ ଛୁରୀ ସାହାଯ୍ୟରେ ତାକୁ ମଝିରୁ ଏମିତି ଦୁଇ ଫାଳ କରିକିରି ନେଇଯାଉଛି, ମାନେ ତା ଡେମ୍ଫ ଲାଗିଥିବ, ତାକୁ ମଝିରୁ ଏମିତି ଦୁଇ ଫାଳ କରିନେବା। ବିଲକୁଲ ବି ତା ଡେମ୍ଫକୁ କାଟିବାନି। ତ ଏଠି ମୁଁ ମଝିରୁ ଦୁଇ ଫାଳ କରି ନେଇଗଲି, ଗୋଟେ ପ୍ଲେଟ୍କୁ ରଖିଦେଉଛି। ତ ଏବେ ଶୀତ ଦିନ ଚାଲିଛି, ବେସିକଲି ଲଙ୍କା ଆଭେଲେବୁଲ୍ ମିଳିଯିବ ମାର୍କେଟରେ। ତ ମୁଁ ଏଠି ସବୁଯାକ ଲଙ୍କାକୁ ଏମିତି ଦୁଇ ଫାଳ କରିକିରି ନେଇଯାଉଛି। ତ ଦେଖନ୍ତୁ, ଏଠି ମୁଁ ସବୁଯାକ ଲଙ୍କାକୁ ଦୁଇ ଫାଳ କରି ନେଇ ଆସିଲି। ତାକୁ ଗୋଟେ ସାଇଡ଼କୁ ରଖିଦେବା। ଏପଟେ ଗୋଟେ ବାଉଲ୍ ନେଇଛି। ବାଉଲରେ ମୁଁ ଏଠି 5 ବଡ଼ ଚାମଚ ବେସନ ଦେଇଦେଉଛି। ତ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଆପଣ କମ୍ ବେଶୀ କରିପାରିବେ। ତାପରେ ଏଠି ଦେଇଦେଉଛି 2 ବଡ଼ ଚାମଚ ଚାଉଳର ଗୁଣ୍ଡ, ଯାହାଦ୍ୱାରା କି ବଢ଼ିଆ କ୍ରିସ୍ପି କରିବ ଆମର ଲଙ୍କା ଚପ୍। ଯଦି ଆପଣମାନଙ୍କ ପାଖରେ ଚାଉଳ ଗୁଣ୍ଡ ନାହିଁ, ତାହେଲେ କର୍ଣ୍ଣଫ୍ଲୋର୍ ବି ନେଇପାରିବେ। ତାପରେ ଏଠି ମୁଁ ଦେଇଦେଉଛି 1 ଚାମଚ ଲଙ୍କା ଗୁଣ୍ଡ। ରାଗର ମାତ୍ରା ଆପଣମାନେ କମ୍ ବେଶୀ କରିପାରିବେ। ହାଫ୍ ଚାମଚ ହଳଦୀ ପାଉଡ଼ର ଦେଇଦେଲି ଆଉ ହାଫ୍ ଚାମଚ ଏଠି ମୁଁ ଜୁଆଣି ଦେଇଦେଉଛି, ଯାହାଦ୍ୱାରା କି ବଢ଼ିଆ ବାସ୍ନା ଆସିବ ଆମର ଜୁଆଣିର, ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତାପରେ ମୁଁ ଏଠି ଟେଷ୍ଟ ଅନୁସାରେ ଲୁଣ ଦେଇଦେଇଥିଲି। ତ କ୍ୟାମେରାରେ ଏଠି ମୁଁ ଦେଖେଇ ପାରିନି, ସେଥିପାଇଁ ଆମ୍ ସରି। ତ ଆପଣମାନେ ନିଶ୍ଚୟ ଆ ଦେହରେ ଲୁଣ ପକାଇ ନେବେ। ତାପରେ ମୁଁ ଏଠି ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ମୋଟାଳିଆ ବ୍ୟାଟର ପ୍ରସ୍ତୁତ କରିନେଉଛି। ତ ଦେଖନ୍ତୁ, ଏଠି ଆମର ମୋଟାଳିଆ ବ୍ୟାଟର ପ୍ରସ୍ତୁତ ହେଇଗଲା। ବେଶୀ ପାଣିଆ ହେଇନି କି ବେଶୀ ମୋଟା ହେଇନି। ତ ଏଇଭଳି ଭାବରେ ଟିକେ ମୋଟାଳିଆ କରିନେବେ। ଯଦି ଏକା ସାଙ୍ଗରେ ପାଣି ଦେଇ ଦେଉଛନ୍ତି, ବ୍ୟାଟର ପୁରା ପାଣିଆ ହେଇଯିବ, ବିଲକୁଲ ବି ଛାଣି ହେବନି ଆମର ଲଙ୍କା ଚପ୍। ତ ଏଠି ମୁଁ ବ୍ୟାଟରରେ ସବୁଯାକ ଲଙ୍କାକୁ ବୁଡ଼େଇ ନେଇଯାଉଛି। ତ ଏଠି ମୁଁ ଲଙ୍କାକୁ ସବୁ ବୁଡ଼େଇ ନେଇଗଲି। ଏବେ ଚାଲନ୍ତୁ ତାକୁ ଛାଣି ନେଇଯିବା। ତ ଏପଟେ ତେଲ ପୁରାପୁରି ଗରମ ହେଇଗଲାଣି। ଏବେ ଯେଉଁ ଲଙ୍କାକୁ ବୁଡ଼େଇକି ରଖିଥିଲୁ ବ୍ୟାଟରରେ, ଏବେ ତାକୁ ଦେଇଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିକିରି ଛାଣି ନେବା। ବେଶୀ ହାଇ କରିଦେବାନି, ଉପରୁ ହେଇଯିବ, ଭିତରୁ ବିଲକୁଲ ବି ସିଝି ନଥିବ, କଞ୍ଚାଳିଆ ରହିଥିବ। ସେଥିପାଇଁ ଲୋ ମିଡ଼ିୟମ୍ କରିକିରି ଛାଣି ନେବାକୁ। ଏପଟେ ଗୋଟେ ସାଇଡ଼୍ ହେଇଗଲାଣି, ତ ଆଉ ଗୋଟେ ସାଇଡ଼୍କୁ ପଲଟେଇ ନେଇଯାଉଛି। ଆଉ ଆକୁ ଆମେ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆକୁ ଛାଣି ନେବା। ତ ଏ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଆକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯାଉଛି। ତ ବାକି ଯେଉଁ ଲଙ୍କା ଅଛି, ସେ ଆକୁ ବି ସେମିତି ଛାଣି ନେଇଯିବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିକିରି ଛାଣି ନେବା। ଇଏ ବି ହେଇଗଲାଣି, ଆକୁ କାଢ଼ି ନେଇଯାଉଛି ପ୍ଲେଟ୍କୁ। ତ ଏଠି ଆମର ପ୍ରସ୍ତୁତ ହେଇଗଲା କ୍ରିସ୍ପି ଲଙ୍କା ଚପ୍, ପୁରାପୁରି ମାର୍କେଟ ପରିକା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ବି ବହୁତ ବଢ଼ିଆ ଟେଷ୍ଟ ଲାଗିବ। ବହୁତ କମ୍ ସମୟ ମଧ୍ୟରେ ବି ପ୍ରସ୍ତୁତ ହେଇଗଲା। ତ ଏଠି ମୁଁ ଟମାଟୋ ସସ୍ ସହିତ ସର୍ଭ କରି ନେଇଯାଉଛି, କିମ୍ବା ଚିଲି ସସ୍ ସହିତ ସର୍ଭ କରିନେବେ, କିମ୍ବା ଯେକୌଣସି ଚଟଣି ସହିତ ମଧ୍ୟ ସର୍ଭ କରିନେବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତ ଉପରେ ମୁଁ ଏଠି ଟିକେ କଳା ଲୁଣ ପକାଇଦେଲି। ଏଠି ଆମର ପ୍ରସ୍ତୁତ ହେଇଗଲା। ତ ଏବେ ଶୀତ ଦିନ ଚାଲିଛି, ଏଇଭଳି ଭାବରେ ପ୍ରସ୍ତୁତ କରି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା ଆଜିର ରେସିପି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ।